ୱେବ ମିଡିଆ ସଂଘ ତରଫରୁ ପର୍ଲାଠାରେ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ବିୟୋଗରେ ଶୋକ ସଭା ଅନୁଷ୍ଠିତ। ଓଡ଼ିଆ ସାମ୍ବାଦିକତା ଜଗତର ଅମ୍ଳାନ ପ୍ରତିଭା ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଓଡ଼ିଶାର ଗଣମାଧ୍ୟମ ଜଗତ ଏକ ପ୍ରକାର ସ୍ତବ୍ଧ ଓ ଶୋକାଭିଭୂତ ହୋଇପଡ଼ିଛି। ଓଟିଭିର ମୁଖ୍ୟ ସମ୍ବାଦଦାତା ଭାବରେ କାର୍ଯ୍ୟରତ ଅରିନ୍ଦମ ମହାନଦୀରେ ଭାସି ଯାଉଥିବା ହାତୀକୁ ଉଦ୍ଧାର କରିବା ଅପରେସନର ଲାଇଭ୍ ପ୍ରସାରଣ ପାଇଁ ନିଜର ସହଯୋଗୀ କ୍ୟାମେରାମ୍ୟାନ୍ ସହ ଓଡ୍ରାଫ ଯବାନମାନଙ୍କ ସହିତ ଏକ ରବର ବୋଟ୍ରେ ନଦୀ ଭିତରକୁ ଯାଇଥିଲେ। ହାତୀ ଉଦ୍ଧାର କରିବା ସମୟରେ ପ୍ରଖର ସ୍ରୋତରେ ରବର ବୋଟ୍ଟି ଓଲଟି ପଡ଼ିଥିଲା। ଏଥିରେ ଅରିନ୍ଦମଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ଓ ଏହା ସହ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ଖବର ଶୁଣି ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁଙ୍କ ବିୟୋଗରେ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ସଭାପତି ସୁଧୀର ଗୋପାଳଙ୍କ ନେତୃତ୍ୱରେ ସମସ୍ତ ସାମ୍ବାଦିକଙ୍କ ଉପସ୍ଥିତିରେ ପର୍ଲା ପଞ୍ଚାୟତଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ଦୁର୍ଗା ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ଶୋକ ସଭାରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଯୋଗ ଦେଇ ଗଭୀର ଶୋକ ବ୍ୟକ୍ତ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ୱେବ୍ ସାମ୍ବାଦିକ ସଂଘ ସମ୍ପାଦକ ସେତୁରାମ ଭକ୍ତ, ଚିତ୍ତରଞ୍ଜନ ନାୟକ, ଜ୍ୟୋତି ବେମାଲ, ଦିଲୀପ ଦୁରିଆ, ବରିଷ୍ଠ ସାମ୍ବାଦିକ ସୁବାସ ବାଗ, ବଡ଼ ଖବର ପ୍ରତିନିଧି କାମେଶ ନାଗ, ସୌମ୍ୟରଞ୍ଜନ ନାୟକ, ଅଶ୍ୱିନ ହଂସ, ଶୁଭେନ୍ଦୁ ମୁଣ୍ଡ, ଦିଗମ୍ବର ନାଗ, ରାମକିଶୋର ସୁନାନୀ, ପଦୁବନ ବେମାଲ, ସମାଜସେବୀ ପୁରୁଷୋତ୍ତମ ଦାସ, ମନୋଜ ଦାସ ପ୍ରମୁଖ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଦେଇ ଶୋକ ବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।